Central Council of Medical Indian Medicine ଏଇଟାକୁ ଯେଉଁ ଗେଜେଟ୍ ନୋଟିଫିକେସନ୍ ସରକାର ବାହାର କରିଛନ୍ତି, ଏଇଟାରେ ଆମର ତିନିଟା ଯାକ ଆୟୁର୍ବେଦିକ, ଏଲୋପାଥିକ ଆଣ୍ଡ ହୋମିଓପାଥି ତିନିଟା ଯାକର ଚିକିତ୍ସା ପଦ୍ଧତିକୁ ଏକାଠି କରିକି ସେମାନେ ରୋଗୀମାନଙ୍କ ପାଇଁ ସେଇଟା ପ୍ରଯୁଜ୍ୟ କରିଛନ୍ତି। ସେଇଟା ଯେଉଁଟାକୁ ଆମେ ଅପୋଜ କରୁଛୁ, କାହିଁକି ନା ସମସ୍ତଙ୍କର ଶୈଳୀ ମାନେ ଚିକିତ୍ସା କରିବାର ତରିକା ଅଲଗା ଅଲଗା। ଆୟୁର୍ବେଦିକ ବାଲା ହୋମିଓପାଥି ଇଏ କରିପାରିବେନି କି ହୋମିଓପାଥି ବାଲା ଆମର ଏଲୋପାଥିକ ଚିକିତ୍ସା କରିପାରିବେନି। ଅସୁବିଧା ଯିଏ ଦିନେ ନାଇଫ୍ ଧରିନଥିବେ, ସେ କହିବେ ମୁଁ ସର୍ଜରୀ କରି ଅପରେସନ୍ କରିଦେବି, ସେଇଟା କ'ଣ ହେଇଯିବ କି? ସେଇଟାର ପୁଣି ଦରକାର ଟ୍ରେନିଂ ଦରକାର, କୋର୍ସ ଦରକାର। ସେତିକି ଏକ୍ସପିରିଏନ୍ସ ନହେଲେ ଜଣେ ଅପରେସନ୍ ସର୍ଜରୀ କରିପାରିବ କି? ଖାଲି ଖାଲି ଟ୍ରେନିଂ 2 ମାସ 4 ମାସ କେଉଁଠିକି ନେଇଗଲେ କ'ଣ ସେଗୁଡ଼ା ହେଇପାରିବ କି? ଆମ ଅପେକ୍ଷା ବେଶୀ ରୋଗୀମାନେ ପ୍ରଭାବିତ ହେବେ। ରୋଗୀମାନେ କାହିଁକି ନା ମେନଲି ଏ ଯେଉଁ ଗ୍ରାମାଞ୍ଚଳ ରୋଗୀମାନେ, ସେମାନେ ବେଶୀ ପ୍ରଭାବିତ ହେବେ। କାହିଁକି ନା ଆପଣ ଦେଖିବେ ଯିଏ ବଡ଼ ବଡ଼, ଏଠି ଦେଖନ୍ତୁ ସରକାରୀ ମେଡ଼ିକାଲ କଲେଜ କେତେଟା ବଡ଼ ବଡ଼ିଆ ଆସୁଛନ୍ତି କହିଲେ, ସବୁ ସେଇ ଗ୍ରାମାଞ୍ଚଳ ଲୋକ, ପେରିଫେରି ରେଫରାଲ ଲୋକ ଆସୁଛନ୍ତି। ଯିଏ ଗଲେ ନହେଲେ ପ୍ରାଇଭେଟ୍ କର୍ପୋରେଟ୍ ହସ୍ପିଟାଲ ଗଲେ, ପ୍ରାଇଭେଟ୍ ହସ୍ପିଟାଲ ଗଲେ, ସେମାନେ ସେମାନଙ୍କର ଡାକ୍ତର ଚଏସ୍ କଲେ। ତେଣୁ ଆପଣ ସେଠି ଆପଣ ଆୟୁର୍ବେଦିକ ହୋମିଓପାଥି ଡାକ୍ତରକୁ ନେଇକି ସର୍ଜରୀ କରିବେ କି? ସେଠି ସେଇ ଭଲ ସର୍ଜନ କିଏ ଅଛି ୟାଙ୍କ ଭିତରେ ତାକୁ ଚଏସ୍ କରି କଲେ। ଏଠି ମେଡ଼ିକାଲ କଲେଜରେ ବି କଲେ ଆପଣ ଭଲ ସର୍ଜନ ଯିଏ ବି ହେଲେ କରି, କିନ୍ତୁ ଜେନେରାଲ ଲୋକ ଆସିଲେ ତ ଆଉଟଡୋର ଆଡ଼ମିସନ୍ ହେଲେ ଇଏ ରହିଲେ, ତାଙ୍କୁ ଯିଏ ଆଡ଼ମିସନ୍ କଲା ସେ ତାକୁ ଅପରେସନ୍ କଲା, ସେ କ'ଣ ଜାଣିବେ? ଆମର ଦାବି ତ ଅଲ୍ ଇଣ୍ଡିଆ ତରଫରୁ ଆମର ପୁରା ଏଇଟା ଆନ୍ଦୋଳନ ପଦ୍ଧତି ନିଆଯାଉଛି ଯେ ଆନ୍ଦୋଳନ କରିକି ଆମେ ସକ୍ସେସଫୁଲ୍ ହେବୁ ବୋଲି ଭାବୁଛୁ। ଆମର ତ ମେନଲି ଯାହା ଆନ୍ଦୋଳନ ଏବେ ଆରମ୍ଭ ହେଇଗଲାଣି 2 ତାରିଖରୁ, କିନ୍ତୁ ଆମେ ମେନଲି ରଖିଛୁ 8 ତାରିଖ ଦିନ ସମସ୍ତେ ଏକଜୁଟ ହେଇ ଆମେ ଆମର ଅଥରିଟିଙ୍କୁ ଦେଖା କରିବୁ, ପ୍ରେସ୍ ମିଟ୍ କରିବୁ। ସେଦିନ ସବୁ ଆସୋସିଏସନ୍ ମିଶେଇଛୁ, ଓମଟା, ଓମସା, JDN plus student association plus ଅଲଗା କନସର୍ନ ସିଷ୍ଟର ସୋସାଇଟି ଯେଉଁଗୁଡ଼ା ଅଛି, ଧର ଫକ୍ସି ହେଲା, ପେଡ଼ିଆଟ୍ରିକ୍ ଆସୋସିଏସନ୍ ହେଲା, ଆନାସ୍ଥେସିଆ ଆସୋସିଏସନ୍ ହେଲା, ଏଗୁଡ଼ାକୁ ମିଶେଇଛୁ ସମସ୍ତଙ୍କର। ସେଦିନ 8 ତାରିଖ ଦିନ ଗୋଟେ ରାଲି କରିକି ଆମେ ଏଇଟା ଅପୋଜ କରି ରହିବୁ। ପ୍ଲସ୍ 11 ତାରିଖ ଦିନକୁ ମେନଲି ରଖାଯାଇଛି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ା, ସେଗୁଡ଼ାକୁ ଆମେ ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ରହିବ, ଏମର୍ଜେନ୍ସି ସର୍ଭିସ୍ ଚାଲୁ ରହିବ, ରୁଟିନ୍ ସର୍ଭିସ୍ ବନ୍ଦ ରହିବ।